ଅଧିକ ଜବ୍ ଅପଡେଟ୍ ପାଇବା ପାଇଁ ଆପଣମାନେ ଆମର ୱେବସାଇଟ୍ ଚେକ୍ କରିପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ତେବେ ଆଜି ଆପଣଙ୍କ ପାଇଁ ଜବ୍ ଫେୟାର, ଯାହାକି ନିଯୁକ୍ତି ମେଳା କିଛି ବାହାରି ଆସିଛି। ତେବେ କ'ଣ ରହିଛି ଅପଡେଟ୍ଟି, ଆସନ୍ତୁ ଜାଣିବା। ତେବେ ଦେଖନ୍ତୁ, ଇଏ ହେଉଛି ସେଇ ନୋଟିଫିକେସନଟି, ଯାହାକି ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ଆପଣ 2019-20 ତରଫରୁ ଆସିଛି। ତେବେ ଏଥିରେ ଯାହାକି ଆପଣ ଯେଉଁ 6 ମାର୍ଚ୍ଚ 2020 ଏଇ ଡେଟ୍ରେ ଆପଣଙ୍କୁ ଯାଇକି ପହଞ୍ଚିବାକୁ ପଡ଼ିବ। ସ୍ଥାନ କ'ଣ ନା ରାଜା ଏଟି ଉଚ୍ଚ ବିଦ୍ୟାଳୟ, ଖଡ଼ିଆଳ, ଯାହାକି ଆପଣଙ୍କ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆସୁଛି। ଏଇ ଜାଗାରେ ଯାଇକି ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଏଇ ଜାଗାରେ ଆପଣଙ୍କୁ ନିଯୁକ୍ତି ମେଳା ରହିଛି। କେଉଁ ସମୟରେ ନା ସକାଳ 10:30ରୁ ଅପରାହ୍ନ 4 ଘଟିକା, ଏହି ସମୟ ମଧ୍ୟରେ ନିଯୁକ୍ତି ମେଳା ହେବ, ଯାହାକି ସମସ୍ତ ଅଲଗା ଅଲଗା ପ୍ରକାର କମ୍ପାନୀ ଆସିଥିବେ। ଆପଣ ନିଯୁକ୍ତି ପାଇଁ ଆପଣ ଯାଇପାରିବେ, ଯେଉଁଥିରେ କି ଏହି ମେଳାର ରାଜ୍ୟ ଓ ରାଜ୍ୟ ବାହାର ଯୋଗ ଦେବାକୁ ଆସୁଥିବା ବିଭିନ୍ନ ସଂସ୍ଥାମାନଙ୍କରେ ସିଧାସଳଖ ନିଯୁକ୍ତିର ସୁଯୋଗ ରହିଛି, ଯାହାକି ସିଧାସଳଖ 6 ମାର୍ଚ୍ଚ 2020 ତାରିଖ ଦିନ ନିଜର ନାମ ପଞ୍ଜୀକୃତ କରି ନିଯୁକ୍ତି ମେଳାର ଭାଗ ନେଇପାରିବେ। ତେବେ ନିଯୁକ୍ତି ପାଇଁ ଆବଶ୍ୟକ କ'ଣ ନା ଶିକ୍ଷାଗତ ଯୋଗ୍ୟତା, ଯେଉଁଟାକି ଦେଖିପାରୁଥିବେ ଆପଣ ପଞ୍ଚମ ଶ୍ରେଣୀ ବା ତଦୁର୍ଦ୍ଧ୍ୱ। ଯଦି ଆପଣ ପଞ୍ଚମଟି ବି ପାସ୍ କରିଛନ୍ତି, ତେବେ ନିଯୁକ୍ତି ମେଳାରେ ଆପଣ ସାମିଲ ହୋଇପାରିବେ, ସେଥିପାଇଁ ଯାଇପାରିବେ। ପଞ୍ଚମରୁ ଅଧିକ, ପଞ୍ଚମ, ସପ୍ତମ, ଦଶମ, +2, +3, ITI, diploma, ଯାହା ବି ହେଉ, ଆପଣ କିଛି ବି ଯୋଗ୍ୟତା ଥିଲେ ପଞ୍ଚମରୁ ଅଧିକ, ତେବେ ଆପଣ ନିଯୁକ୍ତି ପାଇଁ ଯାଇପାରିବେ। ତେବେ ଏଥିରେ ଆପଣ ସାଥିରେ ପାଞ୍ଚ ଗୋଟି, ସରି, ପାସପୋର୍ଟ ସାଇଜ୍ ଫଟୋ, ଯେଉଁଟାକି ଛଅ ଗୋଟି ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋ ନେବେ, ଜାତିଗତ ପ୍ରମାଣପତ୍ର। ବୟସ ସୀମା କେତେ ନା 18 ବର୍ଷରୁ 35 ବର୍ଷ ବୟସ ହୋଇଥିଲେ ଆପଣ ଏଇ ନିଯୁକ୍ତି ମେଳାକୁ ଯାଇପାରିବେ, ଭାଗ ନେଇପାରିବେ, ଯାହାକି ଆପଣ ଜବ୍ ମଧ୍ୟ ପାଇପାରିବେ। ସେଥିପାଇଁ ବୟସ ସୀମା ଆପଣଙ୍କର 18ରୁ 35 ବର୍ଷ। ତେବେ ଅଧିକ ଜାଣିବା ପାଇଁ, ଯୋଗାଯୋଗ କରିବା ପାଇଁ ଦେଖିପାରୁଥିବେ ଜିଲ୍ଲା ନିୟୋଜକ ଅଧିକାରୀ ବିନୋଦ ପ୍ରକାଶ ଲାକ୍ରା। ତ ଏଇ ଆଡ୍ରେସରେ ଆପଣ ଯେଉଁ ଫୋନ୍ ନମ୍ବର ଦେଖନ୍ତୁ, ଏଇ ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ଅଧିକ ଜାଣିବା ପାଇଁ ଆପଣ ଡିଟେଲ୍ସ କଣ୍ଟାକ୍ଟ କରିପାରିବେ। ତେବେ ଯାହାକି ଧ୍ୟାନ ରଖନ୍ତୁ, ଏଇ ଯେଉଁ ଜବ୍ଟି ସିର୍ଫ ନୂଆପଡ଼ା ଡିଷ୍ଟ୍ରିକ୍ଟର ପ୍ରାର୍ଥୀମାନଙ୍କ ପାଇଁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ନୁହେଁ। ଯେଉଁମାନେ ନୂଆପଡ଼ା ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ରହିଛନ୍ତି, ସେଇମାନଙ୍କ ପାଇଁ ଆସିଛି। ସେଇମାନେ ମଧ୍ୟ ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ତେବେ ଭିଡ଼ିଓକୁ ଲାଇକ୍ କରି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ।